ଆମେ ଚାହୁଁଛୁ ଗୃହ ସୁରୁଖୁରୁରେ ଚାଲୁ। ବିରୋଧୀ ଦଳର ଅଧିକାର ଅଛି ପ୍ରଶ୍ନ ପଚାରିବା ପାଇଁ। ସରକାର ପଳାୟନପନ୍ଥୀ ନ ହୋଇ ପ୍ରଶ୍ନର ଉତ୍ତର ସଠିକ ସଠିକ ଭାବରେ ଦିଅନ୍ତୁ। ବହୁତ ସମସ୍ୟା ଅଛି ରାଜ୍ୟର, ତାକୁ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ, ଆଲୋଚନା କରିବା ପାଇଁ ଚାହୁଁଛୁ, ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। କୃଷି ଓ କୃଷକମାନଙ୍କର ସମସ୍ୟା ଅତି ଗୁରୁତର ଏବଂ ଅତି ଉତ୍କଟ। ଧାନ ଅମଳ ସମୟ ଆସିଗଲାଣି, ଅଭାବୀ ଧାନ ବିକ୍ରି ହେବ। କୃଷକମାନଙ୍କର ଅବସ୍ଥା ସାଂଘାତିକ ହେଇଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ଆଞ୍ଚଳିକ ବୈଷମ୍ୟ କଥା ମଧ୍ୟ ବିଧାନସଭାରେ ଉଠାଯିବ। ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଅବ୍ୟବସ୍ଥା ହେଇଛି, କେଉଁ ମୁହୂର୍ତ୍ତରେ କାହାର ମୃତ୍ୟୁ ହେବ ମନ୍ଦିର ଭିତରେ ଜଣା ନାହିଁ। ଚାରିଟା ଯାକ ସରକାର ଦ୍ୱାର ଖୋଲୁନାହାନ୍ତି ଏବଂ ଜଗନ୍ନାଥ ମନ୍ଦିରଙ୍କର ଜମି ଯେଉଁ ହସ୍ତାନ୍ତର କରାଯାଇଥିଲା ବେଦାନ୍ତକୁ, ସୁପ୍ରିମକୋର୍ଟ ହାଇକୋର୍ଟର ଅର୍ଡ଼ର ସତ୍ତ୍ୱେ ତାକୁ ଫେରାଇ ଦିଆଯାଉ ନାହିଁ। ଖାଲି ଜଗନ୍ନାଥ ମନ୍ଦିରର ଜମି ନୁହେଁ, କୃଷକମାନଙ୍କର ଜମି ମଧ୍ୟ ଯେଉଁଟା ଅଧିଗ୍ରହଣ କରାଯାଇଥିଲା ତାକୁ ଫେରାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଫେରାଯାଉନାହିଁ। ତା ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଅହେତୁକ ଅନୁକମ୍ପା ଦେଖାଯାଇଛି ବେଦାନ୍ତ କମ୍ପାନୀକୁ। ସେଥିରେ ଯେଉଁ ଅଫିସର, ଯେଉଁ ମନ୍ତ୍ରୀ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଇ ନାହିଁ, ଯଦିଓ ନିର୍ଦ୍ଦେଶ ଅଛି ମାମଲା ରୁଜୁ କରିବା ପାଇଁ। ଏ ପ୍ରଶ୍ନ ମଧ୍ୟ ଉଠିବ। ଓଡ଼ିଶାରେ ମହାଦୁର୍ନୀତି ଦେଖାଦେଇଛି, ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କର ସରକାରୀ କର୍ମଚାରୀକୁ, ତମେ ପ୍ରତିଜ୍ଞା କର, ତମେ ରାଣ ଖାଅ ଯେ ତମେ ଦୁର୍ନୀତି କରିବ ନାହିଁ କିମ୍ବା ଦୁର୍ନୀତିଗ୍ରସ୍ତଙ୍କୁ ସହଯୋଗ କରିବ ନାହିଁ। ଠିକ୍ ଓଲଟା ହେଉଛି, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସେ ଖଣି ଦୁର୍ନୀତି ହେଉ, ପାଣି ଦୁର୍ନୀତି ହେଉ, ଜମି ଦୁର୍ନୀତି ହେଉ, ସବୁ ପ୍ରକାର ଦୁର୍ନୀତି ଭରପୁର ହେଇକି ରହିଛି ଏବଂ ସରକାର ନିଦାବିଷ୍ଣୁ ସାଜିଛନ୍ତି। ବିଶେଷ କରି ସରକାରୀ ଦଳର ଲୋକମାନେ, ବଡ଼ ପଣ୍ଡାମାନେ, ଉଚ୍ଚ ପଦପଧିକାରୀ ଅଧିକୃତ କରିଥିବା ଲୋକମାନେ, ସେମାନେ ଜମି ଦୁର୍ନୀତିରେ ଲିପ୍ତ। ହଜାର ହଜାର କୋଟି ଟଙ୍କାର ଜମି ଦୁର୍ନୀତି ହେଇଛି ସେଇଠି। ଖଣି ଦୁର୍ନୀତି ସେମିତି ପ୍ରବଳ ହେଇଛି, ସୁପ୍ରିମକୋର୍ଟ ଜଜମେଣ୍ଟ ବି ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସରକାର କରୁନାହାନ୍ତି। କାହିଁକି? ଖଣି ମାଲିକମାନଙ୍କର ପଇସାରେ ଓଡ଼ିଶା ରାଜନୀତି ଚାଲିଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଜଙ୍ଗଲୀ ଶାସନ ଚାଲିଛି। ଆମେ ଉଠାଇବାକୁ ଚାହୁଁଛୁ ଓବିସି ଇସ୍ୟୁ। ଓବିସି ଜାତିଭିତ୍ତିକ ଜନଗଣନା କରାଯାଉ। ରାଜ୍ୟ ସରକାର, କେନ୍ଦ୍ର ସରକାର ସେଇଟା କରୁନାହାନ୍ତି। ଓବିସି ମାନେ ତାଙ୍କ ହକ୍ ପାଇବାରୁ ବଞ୍ଚିତ ହେଇଛନ୍ତି, ସେଇଥିପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ। ଠିକ୍ ସେମିତି ଆଦିବାସୀମାନଙ୍କର ନାଁ ନିଆହେଉଛି, କିନ୍ତୁ ତାଙ୍କୁ ଶୋଷଣ କରାଯାଉଛି। ତାଙ୍କର ଜମି ହସ୍ତାନ୍ତର ଉପରେ ଯେଉଁ କଟକଣା ଥିଲା ତାକୁ ଲାଘବ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେ ଅତି ସାଂଘାତିକ କଥା, ତା ଦ୍ୱାରା ବହୁତ କ୍ଷତି ହେବ ଆଦିବାସୀମାନଙ୍କର। କଂଗ୍ରେସ ସରକାର ସମୟରେ ପେସା ଆକ୍ଟ ହେଇଥିଲା ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ରୁଲ୍ ବି ତିଆରି ହେଲା ନାହିଁ। ଆଇନ ଉଲ୍ଲଂଘନ କରାଯାଉଛି ଏବଂ ଚାଷୀ ଯେଉଁମାନେ ଅଛନ୍ତି ଆଦିବାସୀ, ତାଙ୍କୁ ସର୍ବସ୍ୱାନ୍ତ କରାଯାଉଛି। ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ବେକାରୀ ସମସ୍ୟା ଅତି ଉତ୍କଟ। ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି ରାଜ୍ୟ ବାହାରକୁ ଏବଂ ସେ ଜାଗାରେ ତାଙ୍କୁ ଶୋଷଣ କରାଯାଉଛି, ମୃତ୍ୟୁବରଣ କରୁଛନ୍ତି ସେମାନେ, ଅପଦସ୍ଥ ହେଉଛନ୍ତି ସେଇଠି, କିନ୍ତୁ ଏଇଠି ତାଙ୍କୁ ରୋଜଗାର ଦିଆଯାଇ ପାରୁନି, ତାଙ୍କୁ ସୁରକ୍ଷା ଦିଆଯାଇ ପାରୁନି। ଯେଉଁମାନେ ସେଇଠି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେମିତି ସରକାର ଆର୍ଥିକ ସାହାଯ୍ୟ ଦେବେ, ସେ ବିଷୟରେ ମଧ୍ୟ ଆମେ ଉପସ୍ଥାପିତ କରିବୁ। ଏଭଳି ବହୁତ ସମସ୍ୟା ଅଛି। ଯଦି ବିଧାନସଭା ଚାଲେ, ଆହୁରି ବି ସମସ୍ୟା ଯାହା ସବୁ ରାଜ୍ୟରେ ଦେଖାଦେଇଛି ତାକୁ ଆମେ ଉପସ୍ଥାପିତ କରିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ।
ବର୍ତ୍ତମାନ କାର୍ତ୍ତିକ ମାସ, ହବିଷଙ୍କ ଭିଡ଼ ଜମିଛି। ଶ୍ରୀମନ୍ଦିର ପ୍ରଶାସନ କୌଣସି ସୁବିଧା ନ କରି ଓଲଟି ଅନୁରୋଧ କରିଛି ଯେ ମନ୍ଦିରକୁ ବୃଦ୍ଧ ନ ଆସନ୍ତୁ, ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନେ ନ ଆସନ୍ତୁ।
ସେ ତ ସବୁଥିରୁ ଦୁର୍ଭାଗ୍ୟଜନକ। ଆମେ କହିଲୁ ପୁରୀ ମନ୍ଦିର ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ତାକୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। କିଏ ଅଧିକାର ଦେଲା ସେ ପ୍ରଶାସକକୁ ଉପଦେଶ ଦେବା ପାଇଁ ଯେ ତମେ ନ ଆସ ବୋଲିକିରି? ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ସମସ୍ତଙ୍କର ଅଧିକାର ଅଛି ଧର୍ମସ୍ଥଳକୁ ପରିଦର୍ଶନ କରିବା ପାଇଁ। ଚର୍ମ ଚକ୍ଷୁରେ ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଚାହାନ୍ତି, ସେମାନେ ଯାଉଛନ୍ତି। ତମେ ସବୁ ବାଟ ଖୋଲିଦେଲେ ସେ ଅବସ୍ଥା ହୁଅନ୍ତା ନାହିଁ। ସବୁ ବନ୍ଦ କରିଦେଇକିରି ଇଆଡ଼େ ଲୋକଙ୍କୁ କହୁଛ ତମେ ଯାଅ ନାହିଁ, ଏ ତ ସମ୍ବିଧାନ ବିରୋଧୀ ବେଆଇନ କାମ। ଏବଂ ସେମାନଙ୍କୁ ଲୋକେ ଧର୍ମଦ୍ରୋହୀ ବୋଲି କହିବା ଆରମ୍ଭ କଲେଣି। ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତା ଉପରେ ତ ଆମେ ଆଲୋଚନା କରିବୁ ବୋଲି ମୁଁ କହିଲି। ତାକୁ ପ୍ରାଥମିକତା ଦେଇ ଆମେ ତାକୁ ଆଲୋଚନା କରିବୁ।
ସାର୍, ଆଜି ଆଉ ଗୋଟେ କଥା, ଆପଣ ଯେଉଁ କଥା ଉଠେଇଥିଲେ କୋଶଳୀ ଭାଷା, ଆଜି ମଧ୍ୟ ଆପଣ ବିବୃତ୍ତି କୋଶଳୀ ଭାଷା ରଖିଛନ୍ତି।
ଯେଉଁ ସମୟରେ ଓବିଚୁଆରୀ ହେଲା, ସେଇ ସମୟରେ ମୁଁ ଆମର ଯେଉଁଟା ମାତୃଭାଷା, ତାକୁ କୋଶଳୀ ଭାଷା କୁହାଯାଉ କି ସମ୍ବଲପୁରୀ ଭାଷା କୁହାଯାଉ କି ପଶ୍ଚିମ ଓଡ଼ିଶାର ଭାଷା କୁହାଯାଉ, ସେ ଭାଷାରେ ମୁଁ ବକ୍ତବ୍ୟ ଦେବି ବୋଲି କହିଥିଲି। ଆଜି ସେ ଭାଷାରେ ବକ୍ତବ୍ୟ ଦେଇଛି। ମଝାରେ ମଝାରେ କିଛି ଇଂରାଜୀ ଶବ୍ଦ ବ୍ୟବହାର କରିଛି। ସେ ଅଧିକାର ମୋର ଅଛି ଆଇନ ଅନୁସାରେ, ସେ ଅଧିକାର ମୁଁ ତାକୁ ସାବ୍ୟସ୍ତ କରିବି।